ରାତିଅଧିଆ ମହରମ ଲୁଟ,ପ୍ରଶାସନକୁ ଖାତିରନାହିଁ। ରାତିଅଧରେ ଲୁଟିନେଉଛନ୍ତି ଟ୍ରିପ ଟ୍ରିପ ମହରମ, ପ୍ରଶାସନ ଚିରନିଦ୍ରାରେ। ଏମିତି ଦେଖିବାକୁ ମିଳିଛି ଆମ୍ପଳବା ପଞ୍ଚାୟତରେ। ଖବର ଅନୁଯାୟୀ ପୂର୍ବରୁ ସୁକିନ୍ଦା ବ୍ଲକ ଆମ୍ପଳବା ପଞ୍ଚାୟତ ଜାମୁପଶି ଗ୍ରାମରେ ଏକ ପୋଖରୀ ଖୋଳାରେ ମାଙ୍କଡ଼ା ପଥର ମହରମ ବାହାରିଥିଲା, ଯାହାକୁ ସରକାର ଫାଇନ୍ ଲଗାଇଥିଲେ। ସେ ଗଚ୍ଛିତ ମହରମକୁ ଶନିବାର ବିଳମ୍ବିତ ରାତ୍ରିରେ ଜେସିବି ଓ ଟ୍ରାକ୍ଟର ଯୋଗେ ଲୁଟ୍ କରାଯାଇଥିବା ଦେଖିବାକୁ ମିଳିଥିଲା, ଯାହାର ଭିଡିଓ ଏବେ ଭାଇରାଲ ହେଉଛି। ଏହି ଲୁଟ୍ରେ ସ୍ଥାନୀୟ ସରପଞ୍ଚ ସମ୍ପୃକ୍ତ ଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରାମବାସୀ।
ଆମ ଆମ୍ପଳବା ପଞ୍ଚାୟତର ସରପଞ୍ଚ ନବଜ୍ୟୋତି ସାହୁ 2 ଦିନ ପୂର୍ବରୁ ଏଇ ଜାଗାରୁ ଆପଣ ଦେଖୁଥିବେ ମହରମ ଉଠେଇ ରାସ୍ତାରେ ପକାଉଥିଲେ, ଯେଉଁ ମହରମ କି ଆଜିକି 3 ବର୍ଷ ତଳେ ତହସିଲଦାର ଫାଇନ୍ କରି ଡିଡିଏମ୍କୁ ହ୍ୟାଣ୍ଡଓଭର କରିଛନ୍ତି। ସେ ଫାଇନ୍ ଆଜି ଏତେ ସିଏ ଡିପୋଜିଟ୍ କରିନାହାନ୍ତି। ଆପଣଙ୍କ ପଛରେ ଯେଉଁ ପୋଖରୀ ଦେଖାହେଉଛି, ସେଇ ପୋଖରୀ ତାଙ୍କ ସ୍ତ୍ରୀ ନାଁରେ ସିଏ କଣ୍ଟ୍ରାକ୍ଟ ନେଇଥିଲେ। ସେ ପୋଖରୀରୁ ଯାହା ପଥର ବାହାରିଲା ତାକୁ ବିକିଥିଲେ। ଏ ମହରମକୁ ଆମେ କହିବାରୁ ତହସିଲଦାର ଆସି ସିଜ୍ କରିଥିଲେ। ବର୍ତ୍ତମାନ ସେଇ ନବଜ୍ୟୋତି ସାହୁ କାଲି ରାତିରେ ପୁଣି 3 ଦିନ ତଳେ ଯେଉଁ ଆମର ଆର୍ଆଇ ଅଟକେଇଥିଲେ, ତାଙ୍କୁ ମନା କରିଥିଲେ ଆର୍ଆଇ ତହସିଲଦାର ଯେ ତୁମେ ସେଠୁ ମହରମ ଉଠାଅ ନାହିଁ। ପୁଣି କାଲି ରାତି 1 ବେଳେ ଟ୍ରାକ୍ଟର ଜେସିବି ଲଗେଇ ପୁଣି ମହରମ ଏଠୁ ଚୋରି କରି ନେଇ ରାସ୍ତାରେ ପକେଇଛନ୍ତି। ସେ ଭିଜୁଆଲ୍ ବି ଆପଣଙ୍କ କତିରେ ଅଛି, ଆପଣ ଦେଖେଇ ପାରିବେ। ସବୁବେଳେ ତାଙ୍କୁ କହିବାରୁ ସିଏ କହୁଛନ୍ତି ମୁଁ ନେତାକୁ କହିଛି, ମନ୍ତ୍ରୀକି କହିଛି, ମୁଁ ତହସିଲଦାରଙ୍କୁ ପଇସା ଦେଉଛି, ଆର୍ଆଇକି ପଇସା ଦେଉଛି, ମୋର କିଏ କ'ଣ କରିବ, ଯିଏ ମୋ ବିରୁଦ୍ଧରେ ଯିବ ମୁଁ ତାକୁ ବାଡ଼େଇବି, ପିଟିବି, ମାରିବି। ସେ ଲୋକଙ୍କୁ ଧମକଉଛି। ସେ ଯେଉଁ ନବଜ୍ୟୋତି ସାହୁ କଥା କହୁଛନ୍ତି ଆଜ୍ଞା, ତାର ପଇସା ଦରକାର। ସିଏ ପଇସା ପାଇଁ ସବୁଠି ସାଲିସ କରିକି ଚାଲେ। କିନ୍ତୁ ନେତା କ'ଣ କହିଛନ୍ତି ଏଠି ତାକୁ କାମ, ନେତା ତାକୁ ମନା କରିଛନ୍ତି, ଯଦି ସେଠି ତୋର ଲୋକ ଅବଜେକ୍ସନ୍ କରୁଛନ୍ତି ତୁ ସେ କାମ କରନି। କିନ୍ତୁ ସେ ବାରମ୍ବାର ସେଇ କାମ କରୁଛି, ନେତାଙ୍କୁ ନ ଜଣାଇ ରାତିଅଧରେ ରାତି 1ରେ ଆଜ୍ଞା ମହରମ ସେ ଚୋରି କରୁଛି। ସେ କିଛିଟା ଦଲାଲ ଆମ ଏଇ ସାହିରୁ 2 ଜଣ ଦଲାଲକୁ ଧରି ରାତି ଅଧରେ ସେଇ କାମ କରୁଛି। ଆମେ ଚାହୁଁଛୁ ଏଇ ଯେଉଁ ମହରମ ଚୋରି ହେଇଛି, ଏ ତ ତହସିଲଦାରଙ୍କ ଅଣ୍ଡରରେ ଥିଲା, ତାଙ୍କ ଉପରେ ଯେଉଁ ଫାଇନ୍ ହେଇଛି ସେ ଫାଇନ୍ ଆଜି ଏତେ କାହିଁ ଆଦାୟ ହେଲାନି? ତାଙ୍କ ଲାଇସେନ୍ସଟା ରଦ୍ଦ ହେବା କଥା, ଆଜି ଏତେ ସେ ଲାଇସେନ୍ସ ବି ରଦ୍ଦ ହେଲା ନାହିଁ। ତାପରେ ବି ଏଇ ମାସେ ତଳେ ଆପଣ ଏଇ ପୋଖରୀର ଆରପଟ ପଟକୁ ଭିଜୁଆଲ ନିଅନ୍ତୁ, ସେଠି ବି ମହରମ ତାଡ଼ିକି ଗଦେଇଛନ୍ତି। ତାଙ୍କୁ ସୁବିଧା ହେଉନି ବୋଲି ସେ ମହରମକୁ ବି ବିକିବେ ବୋଲିକି ମସୁଧା କରୁଛନ୍ତି।
ଏହା ଯଦି ସତ ହୋଇଥାଏ ତେବେ ସରକାର ନିୟମକୁ ଖାତିର କରୁନାହାନ୍ତି କି ସରପଞ୍ଚ? ଏହା କେତେ ଦୂର ଠିକ୍, ଯାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ତେବେ ପ୍ରଶାସନ ବା ତହସିଲଦାର ଏହି ମହରମକୁ ଜବତ କରି ତା ଉପରେ ଫାଇନ୍ ଲଗାଇଥିବା ବେଳେ କାହା ସାହସରେ ଜଣେ ଜନପ୍ରତିନିଧି ରାତିଅଧିଆ ମହରମ ଚୋରି କରୁଛନ୍ତି, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦେଖାଯାଉ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ନା ଏମିତି ଖୋଲମଖୋଲା ଚୋରି କରିବା ପାଇଁ ଛାଡ଼ି ଦେଇଛି, ତାହା ଦେଖିବାକୁ ବାକି ରହିଲା।
କାଲି ରାତିରେ ଆପଣମାନେ ତ ଜାଣିଥିବେ ସବୁ ଏଇ ମହରମ ଯେଉଁ ଲୁଟ୍ ହେଇଛି। ମୁଁ ସେଇ ବିଷୟରେ କହିବାକୁ ଚାହୁଁଛି ଯେ ପୂର୍ବରୁ ଏଇ ମହରମ ଲୁଟ୍ ହେଇଥିଲା ଏବଂ ମହରମ ପାଇଁ ଫାଇନ୍ ହେଇଥିଲା। ସରକାର ତହସିଲଦାର ଫାଇନ୍ କରିଥିଲେ 4,68,000 କି 70,000 ଏଇ ପାଖାପାଖି। କିନ୍ତୁ ଆଜି ପର୍ଯ୍ୟନ୍ତ ତାହା 3 ବର୍ଷ 4 ବର୍ଷ ହେଇଗଲାଣି, ଆଦାୟ ହେଇପାରିଲାନି। ଏବଂ ସେ ବି ସେଇ ତାରି ଲାଇସେନ୍ସରେ ପୁନର୍ବାର ବି କାମ କରିଚାଲିଛି। ସେ ଏଠି ସରପଞ୍ଚ ତାର ମାନେ ନିଜସ୍ୱ ଇଏରେ ସେ ଦାଦାଗିରି କରିକି ଚଲାଉଛି। ତେଣୁ ଆପଣମାନଙ୍କ ଦ୍ୱାରା ମୁଁ କହିବାକୁ ଚାହେଁ ଯେ ସରକାର ତାକୁ ସପୋର୍ଟ କରୁଛନ୍ତି। କୌଣସି ତାଠୁ ଯଦି ଜୋରିମାନା ଆଦାୟ କରିଥାନ୍ତେ, ଲାଇସେନ୍ସ ରଦ୍ଦ କରିଥାନ୍ତେ, ପୁନର୍ବାର ଆଜି ଯେଉଁ କାଲି ପୁନର୍ବାର ହେବାକୁ ଏଇ କାର୍ଯ୍ୟ ପୁଣି ଥରେ ହେଇନଥାନ୍ତା। ଆଉ ସରକାରଙ୍କୁ ଅନୁରୋଧ କେମିତି ଏଇ ପଇସା ଆଦାୟ କରାଯାଉ ଏବଂ କାଲି ବି ଯେଉଁ ଯେତିକି ମହରମ ଯାଇଛି ତାର ହିସାବ କରି ସମ୍ପୂର୍ଣ୍ଣ ତାଠୁ ଆଦାୟ କରି ଲାଇସେନ୍ସ ରଦ୍ଦ କରାଯାଉ। ଏବଂ କାଲି ବି ଥାନାବାଲା ବି ଆସିଥିଲେ, ଥାନାବାଲା ବନ୍ଦ କରିକି ବି ଯାଇଛନ୍ତି। ଆଉ ଆର୍ଆଇ ତହସିଲଦାର ସମସ୍ତେ ସମ୍ପୃକ୍ତ ରହୁଛନ୍ତି। କିନ୍ତୁ ମୋର ଅନୁରୋଧ କେମିତି ଆକୁ ପୁରା ତଦନ୍ତ ଠିକ୍ରେ କରି ଫାଇନ୍ ଆଦାୟ କରାଯାଇ ସରକାରକୁ ଏତିକି ଅନୁରୋଧ।